Reporters Today, Odisha's fastest growing web news channel.
ଘୁଞ୍ଚିଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅବଧି। ବିଜେପୁର ଉପନିର୍ବାଚନ ପାଇଁ ଏହାର ଅବଧିକୁ 5 ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପୂର୍ବରୁ ଏହାର ଅବଧି 15 ଜାନୁଆରୀ 2018 ପର୍ଯ୍ୟନ୍ତ ଥିବାବେଳେ ଏହାକୁ 20 ଜାନୁଆରୀ 2018 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପଟେ ଅନ୍ୟ 146 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏହାକୁ 16 ଫେବୃଆରୀ 2018 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଯୁଗ୍ମ ନିର୍ବାଚନ ଅଧିକାରୀ ଭବାନୀ ପ୍ରସାଦ ରାୟ।
ହଁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଅର୍ଡ଼ର ମୁତାବକ ଆମେ final publication of electoral roll of special summary revision Bijapur assembly constituency ପାଇଁ ଆମେ 20 ଜାନୁଆରୀ 2018 ସ୍ଥିରୀକୃତ କରିଛୁ ଏବଂ ସେଇଭଳି ରାଜ୍ୟର ଅବଶିଷ୍ଟ 146ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମେ ଫାଇନାଲ୍ ପବ୍ଲିକେସନ୍ର ଡେଟ୍ 16 ଫେବୃଆରୀ 2018 ଭାବରେ ସ୍ଥିରୀକୃତ କରିଅଛୁ। ଏହା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଅନୁମୋଦିତ।